ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ଉପରେ ଆଧାରିତ ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଦରକାରୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ସ୍ୱପ୍ନରେ ପାଣି ଦେଖିବାର ଅର୍ଥ। ତ ଫ୍ରେଣ୍ଡ, ସ୍ୱପ୍ନରେ ପାଣିର ଆମକୁ ଅଲଗା ଅଲଗା ପ୍ରକାର ଅବସ୍ଥା ଦେଖାଯାଇଥାଏ, ଯେପରିକି ନଦୀ ପାଣି, ସମୁଦ୍ର ପାଣି, ବନ୍ୟା ପାଣି, ଝରଣା ପାଣି, ଅପରିଷ୍କାର ପାଣି, ପରିଷ୍କାର ପାଣି, ଗରମ ପାଣି, ଏହିସବୁ ବିଭିନ୍ନ ପ୍ରକାର ଅବସ୍ଥାରେ ପାଣି ଆମକୁ ଦେଖାଯାଇଥାଏ। ତେଣୁ ଏହାର ସଂକେତ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଏହାର ଅର୍ଥ ମଧ୍ୟ ଅଲଗା ଅଲଗା ପ୍ରକାର ହୋଇଥାଏ ଏବଂ ଏହାର ସଂକେତ ଶୁଭ ମଧ୍ୟ ହୋଇଥାଏ, ଅଶୁଭ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆମକୁ ଯଦି ସ୍ୱପ୍ନରେ ପାଣିର ବୁନ୍ଦା ଦେଖାଯାଇଥାଏ, ଏହାର ଅର୍ଥ ଏକ ଶୁଭ ସ୍ୱପ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ପାଣିର ବୁନ୍ଦା ଆପଣମାନଙ୍କୁ ଦେଖିବାର ଅର୍ଥ ଆପଣମାନଙ୍କର କୌଣସି ଅଟକି ଯାଇଥିବା କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ପରିବାରରେ କୌଣସି ଗୋଟିଏ ଶୁଭ ସମାଚାର ପ୍ରାପ୍ତ ହେବାର ସୁଯୋଗ ଦେଇଥାଏ। ଦ୍ୱିତୀୟତଃ ବନ୍ୟା ପାଣି। ସ୍ୱପ୍ନରେ ବନ୍ୟା ପାଣି ଦେଖିବାର ଏକ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଆପଣମାନଙ୍କୁ ଧନହାନି ହେବାର ସଂକେତ ଦେଇଥାଏ। ନିକଟ ଭବିଷ୍ୟତରେ ଯେକୌଣସି କାର୍ଯ୍ୟରେ ଧନହାନି ହେବାର ସମ୍ଭାବନା ମଧ୍ୟ ଦେଖାଯାଇଥାଏ। ଏହାପରେ ସମୁଦ୍ର ପାଣି। ସ୍ୱପ୍ନରେ ସମୁଦ୍ର ପାଣି ଦେଖିବା ଏକ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଆପଣଙ୍କର କିଛି ଗୋଟେ ଭୁଲ କରିଛନ୍ତି, ଯାହାର ଫଳ ଆପଣଙ୍କୁ ନିକଟ ଭବିଷ୍ୟତରେ ଭୋଗିବାକୁ ପଡ଼ିବାର ସଂକେତ ଦେଇଥାଏ। ଆପଣ ଯଦି ସ୍ୱପ୍ନରେ ଗରମ ବା ଫୁଟୁଥିବା ପାଣି ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ନିକଟ ଭବିଷ୍ୟତରେ କୌଣସି ସମସ୍ୟାର ସାମ୍ନା କରିବାର ସଂକେତ ଦେଇଥାଏ ଏବଂ କୌଣସି କଥାକୁ ନେଇ ଆପଣଙ୍କୁ ମାନସିକ କଷ୍ଟ ହେବାର ମଧ୍ୟ ସଂକେତ ଦେଇଥାଏ। ତେଣୁ ଏହା ଏକ ଅଶୁଭ ସ୍ୱପ୍ନ ହୋଇଥାଏ। ସେହିପରି ସ୍ୱପ୍ନରେ ପରିଷ୍କାର ପାଣି ଦେଖିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହା ସଂକେତ ଦେଇଥାଏ କି ଆପଣଙ୍କୁ ନିକଟ ଭବିଷ୍ୟତରେ କୌଣସି ଗୋଟେ ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି। ସେହିପରି ଏହାର ବିପରୀତରେ ଅପରିଷ୍କାର ବା ମଇଳା ପାଣି। ମଇଳା ପାଣି ଦେଖିବାର ଅର୍ଥ ବହୁତ ଅଶୁଭ ହୋଇଥାଏ। ଏହି ପାଣି ଦେଖିଲେ ଆପଣ କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ, କାରଣ ଏହି କାର୍ଯ୍ୟ ପାଇଁ ଏହା ଶୁଭ ସମୟ ନୁହଁ ବୋଲି ସଂକେତ ଦେଇଥାଏ। ସ୍ୱପ୍ନରେ କୂଅ ଦେଖିବାର ଅର୍ଥ ବା କୂଅର ପାଣି ଦେଖିବାର ଅର୍ଥ। ସ୍ୱପ୍ନରେ କୂଅ ବା କୂଅର ପାଣି ଦେଖିବାର ଅର୍ଥ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କୁ ନିକଟ ଭବିଷ୍ୟତରେ ଅନେକ ଧନର ପ୍ରାପ୍ତି ହେବାର ସଂକେତ ମିଳିଥାଏ।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନଙ୍କର କୌଣସି ସ୍ୱପ୍ନର ଅର୍ଥ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହାର ଉତ୍ତର ଆପଣମାନଙ୍କୁ ନିଶ୍ଚୟ ଦେବି। ରହିଲି, ନମସ୍କାର।